ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ନ୍ୟୁ ବାଇକ୍ ଆଣି ସାରିଲା ପରେ ଆଉ ଟୋଟାଲି ଭିଡ଼ିଓ ବି କିଛି ଆସିନଥିଲା। ମୁଁ ବି ଏପଟରେ ବହୁତ ବିଜି ରହୁଥିଲି। ଦେନ୍ ଭାଇ, ବହୁତ ଟାଇମ୍ ୱେଟ୍ କଲା ପରେ, ପାଖାପାଖି 2 ମନ୍ଥ ୱେଟ୍ କଲା ପରେ ଯାଇକି ମୁଁ ସିଟ୍ କଭରଟା ଅର୍ଡ଼ର ଦେଇଥିଲି। ଓକେ, ତ ଫାଇନାଲ୍ ସେଇଟା ଏବେ ଆସିଯାଇଛି। ତ ଆପଣମାନଙ୍କୁ ସେଇଟା ଦେଖେଇ ଦେଉଛି କେମିତି କ'ଣ ଆଉ ଗାଡ଼ିରେ କ'ଣ ଛୋଟ ମୋଟ ମଡ଼ିଫିକେସନ୍ ହେଇଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଗାଡ଼ି ବିଷୟରେ ଡିଟେଲ୍ସ ବି ମୁଁ କିଛି ଜଣେଇ ଦେଉଛି ଏଇଥିରେ। ତ ଫାଷ୍ଟ ରହିଲା ଗାଡ଼ି ବିଷୟରେ ଡିଟେଲ୍ସ। ଭାଇ, ଗାଡ଼ି ଯଦି ମୁଁ କହିବି, ଇଏ 65+ ମୋତେ ମାଇଲେଜ୍ ଦେଖେଇକି ଦେଉଛି, କାହିଁକିନା ଆମେ ଡେଲି ରାଇଡ଼୍ କରୁଛୁ, ତ ଠିକ୍ସେ କହିପାରିବି 65+। ଭାଇ, ଯେଉଁମାନେ ବି ଆଣିବା ପାଇଁ ଚାହୁଁଛନ୍ତି, ଭାଇ, ମାଇଲେଜ୍ରେ କିଛି କମ୍ପ୍ରମାଇଜ୍ ନାହିଁ, 65+ ଇଜିଲି ଦେଉଛି ଭାଇ ଗାଡ଼ି। ଦେନ୍ ଗାଡ଼ିରେ ଯଦି ମୁଁ ଛୋଟ ମୋଟ ପ୍ରୋବ୍ଲେମ୍ କଥା କହିବି, ଓକେ, ତ ଭାଇ, ଏଇଟା ହେଉଛି ବଡି ମାନେ ପ୍ଲାଷ୍ଟିକ୍ ପୁରା। ତ ଦେନ୍ ଛୋଟ ଛୋଟ ଆବାଜ ଆପଣଙ୍କୁ ଆସିବ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ସିଟ୍ କାୱେଲଟା ଦେଖେଇ ଦେଉଛି। ଓକେ, ସିଟ୍ କାୱେଲ ଦେଖି ନିଅନ୍ତୁ। ଇଏ ହେଉଛି ସିଟ୍ କାୱେଲ। ଓକେ, ପୁରା ସିଙ୍ଗଲ୍ ସିଟ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଓକେ, ଏଇଟା ହିଁ ସିଟ୍ କାୱେଲ, ଏଇଟା ହିଁ ଆସିଛି କେବଳ ଏତିକି। ଓକେ, ୟା ଭିତରେ ଦେଖିପାରୁଥିବେ। ଆଉ ଏଇଟା ମୁଁ ଲଗେଇଛି, ଏଇଟା ବି ମୁଁ ଲଗେଇଛି ଏବେ। ତ କେବଳ ଏଇଟାର ହେଉଛି 1100 ଟଙ୍କା। ଓକେ, କେବଳ ସିଟ୍ କାୱେଲ ଆସେ। ତ ଗାଡ଼ିରେ ଫିଟିଂ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର ଫ୍ରଣ୍ଟ ଲୁକ୍। ତ ଗାଡ଼ିରେ ଯଦି ମଡ଼ିଫାଇ କଥା କହିବା, ମୁଁ ଆପଣଙ୍କୁ ଫାଷ୍ଟ ମଡ଼ିଫାଇ ଦେଖେଇ ଦେଉଛି। କେବଳ ଏଇଟା ହିଁ ଲାଗିଛି। ଓକେ, ଯେଉଁଟାକି କଷ୍ଟ ମୋତେ ପଡ଼ିଥିଲା 500 ଟଙ୍କା। ଦେନ୍ ଏଇଟା ଲେଗ୍ ଗାର୍ଡ଼। ତ ଏଇ ଦୁଇଟା ହିଁ ବାସ୍ ମଡ଼ିଫାଇ, ନହେଲେ ଆଉ ସବୁ କିଛି ଭାଇ କମ୍ପାନୀ ତରଫରୁ। ଆପଣ ଫ୍ରଣ୍ଟ ଲୁକ୍ ଦେଖି ନିଅନ୍ତୁ, ଏମିତି କିଛି ରହିଛି ୟାର ଫ୍ରଣ୍ଟ ଲୁକ୍ ଆଣ୍ଡ ସାଇଡ଼୍ରୁ ଏମିତି। ତ ଏବେ ରହିଲା କାୱେଲ, ସିଟ୍ କାୱେଲ। ଏଇଟା ଦେଖି ନିଅନ୍ତୁ କମ୍ପାନୀ ତରଫରୁ, ବଟ୍ ଏଇଟା ତ କିଣିବାକୁ ପଡ଼ିବ ଆପଣଙ୍କୁ। ଓକେ, ୟାର ପ୍ରାଇସ୍ ହେଉଛି 1100 ଟଙ୍କା। ତ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଓକେ, ଏମିତି ରହିଛି ଆମର ସିଟ୍ କାୱେଲ। ତ ମୁଁ ଫାଷ୍ଟ ଭାବୁଥିଲି ଏଇଟା ପୁରା ଫିଟିଂ ସହିତ ଆସିବ, ବଟ୍ ସେମିତି କିଛି ନାହିଁ, କେବଳ ଏଇ କାୱେଲଟା ଆପଣଙ୍କୁ ମିଳିବ। ଓକେ, ଏଇଠି ଦେଖିନିଅନ୍ତୁ, ଏଇଟା ହେଉଛି ଆମର ସିଟ୍, ଯେଉଁଟା ଆମର ଫାଷ୍ଟ ଥିଲା। ତ କେବଳ ଆପଣଙ୍କୁ ଏଇ କାୱେଲଟା ହିଁ ମିଳିବ ଆଉ ଏଇ not. Okay, ଏଇ କ୍ଲାମ୍ପଟା ମିଳିବ। ଦେନ୍ ଆପଣଙ୍କୁ ଏଇଟା ଫିଟିଂ କରିବା ପାଇଁ ପଡ଼ିବ। ଏଇଠି ଗୋଟେ, ଏଇଠି ଗୋଟେ, ଦେନ୍ ଏଇଟା ତାର କ୍ଲାମ୍ପ। ବାସ୍, କେବଳ ଏଇଟାର ହିଁ ପ୍ରାଇସ୍ 1100 ଟଙ୍କା। ତ ଯେଉଁମାନେ ଭାବୁଥିବେ ପୁରା ସିଟ୍ ସହ ଏମିତି ଆସିବ, ଏମିତି ଆସିବନି। ତ ବାସ୍, ତ ଦେନ୍ ସିଟ୍ କାୱେଲ ଲାଗିଲା ପରେ ଏମିତି ସିଙ୍ଗଲ୍ ସିଟ୍ ଆପଣମାନେ ଦେଖିପାରୁଥିବେ। ଦେଖିନେଲେ ସବୁକିଛି କେମିତି କ'ଣ ରହିଛି ୟାର, ଆଉ ଗାଡ଼ି କେମିତି କ'ଣ, ଲୁକ୍ କେମିତି କ'ଣ। ତ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଭାଇ ବାଇକ୍ ଆଣିବା ପାଇଁ, ଏଇଟା କିଛି ଭାଇ ଦେଖନ୍ତୁନି, ଡରନ୍ତୁନି। କେବଳ ଛୋଟିଆ ଗୋଟେ ପ୍ରୋବ୍ଲେମ୍ ଭାଇ, ବ୍ୟାଟେରୀରେ ବେଶୀ ମାନେ କ'ଣ ପ୍ରେସର୍ ଦେବେନି ବ୍ୟାଟେରୀ ଉପରେ। ଓକେ, କାହିଁକିନା ଏଇଟାରେ କିକ୍ ସିଷ୍ଟମ୍ ନାହିଁ। ଯଦି ବ୍ୟାଟେରୀ ଖରାପ ହୁଏ ତ ଗଲା ଆପଣମାନଙ୍କର। ଆଉ ଦେଖିଲେ ସିଟ୍ ମାନେ କାୱେଲ କେମିତି କ'ଣ, ତ ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ ଇଜିଲି। ଏଇଟା ଆପଣମାନଙ୍କୁ ସୋରୁମ୍କୁ ଯାଇକି ବାସ୍ କହିବା ପାଇଁ ପଡ଼ିବ କି ମୋତେ ସିଟ୍ କାୱେଲ ଦରକାର, ତ ଦେନ୍ ସେମାନେ ଆଣିଦେବେ। ତ ଏଇ ଛୋଟ ଭିଡ଼ିଓରେ ବାସ୍ ଏତିକି ଆପଣଙ୍କୁ ଦେଖିବାର ଥିଲା, ସିଟ୍ କାୱେଲ ଦେଖେଇଦେଲି। ତ ଡାଉଟ୍ ବି କ୍ଲିୟର ହେଇଯାଇଥିବ ଭାଇ, ସିଟ୍ ସହ ଆସେନି, କେବଳ ସିଟ୍ କାୱେଲ ଆସେ। ଓକେ, ବଟ୍ ତାକୁ ଲଗେଇବାକୁ ପଡ଼େ, ଫିଟିଂ କରିବାକୁ ପଡ଼େ। ଯଦି ଆପଣ ଡବଲ୍ ଚଲାଇବାକୁ ଚାହିଁବେ, ଦେନ୍ ସିଟ୍ କାୱେଲକୁ ଖୋଲିବା ପାଇଁ ପଡ଼ିବ, ତାପରେ ଚଲେଇ ପାରିବେ। ତ ଯଦି ଆଉ କିଛି ଗାଡ଼ି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ ନିହାତି ଜଣାଇବେ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ବାସ୍, ଏଇ ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।